Hello friends, welcome back to my channel. ଆଜି ଆମେ ଅନ୍ତର୍ଜାତୀୟ ଦିବସ ସମ୍ପର୍କରେ କିଛି କୁଇଜ୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 1, ଜାତିସଂଘ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 24 ନା ଅକ୍ଟୋବର 20 ନା ସେପ୍ଟେମ୍ବର 24 ନା ନଭେମ୍ବର 30? ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 24। ପ୍ରଶ୍ନ ନମ୍ବର 2, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 8, ବି ମାର୍ଚ୍ଚ 5, ସି ଜୁନ୍ 5 ନା ଡି ଅଗଷ୍ଟ 9? ସଠିକ୍ ଉତ୍ତରଟି ହେଉଛି ଜୁନ୍ 5। ନେକ୍ସଟ ପ୍ରଶ୍ନ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1, ସେପ୍ଟେମ୍ବର 8, ଡିସେମ୍ବର 17 ନା ଅକ୍ଟୋବର 29? ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 8। ନେକ୍ସଟ ପ୍ରଶ୍ନ, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 10, ବି ଏପ୍ରିଲ 1, ସି ମେ 9, ଡି ଅକ୍ଟୋବର 16। ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 16। ପ୍ରଶ୍ନ ନମ୍ବର 5, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 5, ବି ମାର୍ଚ୍ଚ 8, ସି ମାର୍ଚ୍ଚ 10, ଡି ମାର୍ଚ୍ଚ 12। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଉତ୍ତରଟି ହେବ ମାର୍ଚ୍ଚ 8। ପ୍ରଶ୍ନ ନମ୍ବର 6, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଡିସେମ୍ବର, ବି 20 ମାର୍ଚ୍ଚ, ସି 20 ଡିସେମ୍ବର, ଡି 1 ମାର୍ଚ୍ଚ। ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଉଛି 1 ଡିସେମ୍ବର। ନେକ୍ସଟ ପ୍ରଶ୍ନ, ବିଶ୍ୱ ମାନବାଧିକାର ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 4, ବି ଅଗଷ୍ଟ 8, ସି ଅକ୍ଟୋବର 20, ଡି 10 ଡିସେମ୍ବର। ସଠିକ୍ ଉତ୍ତରଟି ହେଉଛି 10 ଡିସେମ୍ବର। ପ୍ରଶ୍ନ ନମ୍ବର 8, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 10 ଅକ୍ଟୋବର, ବି 23 ମେ, ସି 7 ଏପ୍ରିଲ, ଡି 10 ଡିସେମ୍ବର। ସଠିକ୍ ଉତ୍ତରଟି ହେଉଛି 7 ଏପ୍ରିଲ। ନେକ୍ସଟ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମେ 1, ବି ଫେବୃଆରୀ 5, ସି ଏପ୍ରିଲ 5, ଡି ମେ 10। ସଠିକ୍ ଉତ୍ତରଟି ହେଉଛି ମେ 1। ପ୍ରଶ୍ନ ନମ୍ବର 10, ଅନ୍ତରାଷ୍ଟ୍ରୀୟ ଦିବ୍ୟାଙ୍ଗ ଦିବସ କେବେ ପାଳନ କରାଯାଏ? 1 ଡିସେମ୍ବର ନା 3 ଡିସେମ୍ବର ନା 25 ଡିସେମ୍ବର ନା 31 ଡିସେମ୍ବର? ସଠିକ୍ ଉତ୍ତରଟି ହେବ 3 ଡିସେମ୍ବର। ରହୁଛି, ନମସ୍କାର।